ସାପ ଦେଖିବା ପାଇଁ। ଏଠି ଭେରାଇଟି ଭେରାଇଟି ପ୍ରକାର ସାପ ଅଛନ୍ତି। ଖରା ତ ପ୍ରବଳ ହେଉଛି, ବହୁତ ଗରମ। ତୁମର ସେପଟେ କେତେ ଡିଗ୍ରୀ ସେଲସିୟସ୍ ଟିକେ କମେଣ୍ଟ କରିଦେବେ। ଆଉ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଟିକେ କରିଦେବେ। ଆଉ କେତେ କଷ୍ଟ କରୁଛି ଭାଇ ତୁମ ପାଇଁ। ହଉ, ସାପ ଦେଖୁଛି, ଦେଖନ୍ତୁ।
Rewind. Rewind.
ଭାଇମାନେ, ଏବେ ଆମେ ଯାଉଛେ ବୋଟିଂ କରିବା ପାଇଁ। ଏଠି ଟିକେ ବୋଟିଂ କରିବା। ବୋଟିଂର ପ୍ଲେସ୍ଟା ଦେଖାଉଛି। ଏବେ ଆମେ ଜ୍ୟାକେଟ୍, ଲାଇଫ୍ ଜ୍ୟାକେଟ୍ ପିନ୍ଧିବା। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯିବା। ଆଉ ଏ ପିନ୍ଧୁଛେ। ଆମେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଛେ। ଏବେ ଏଇ ଯେ ପ୍ଲେସ୍ଟା ପଛରେ ଦେଖୁଛନ୍ତି ପାଣିଟା, ଏଇ ପାଣିରେ ଆମେ ବୋଟିଂ କରିବା। ଗୋଟେ 6 ସିଟର ନେଇଛେ। 6 ସିଟରରୁ ପଡ଼ିଲା ଆମର 150 ଟଙ୍କା ଫ୍ୟାମିଲିଟା। ଆଉ ହଉ, ଭିଡ଼ିଓରେ ଦେଖନ୍ତୁ କେମିତି ହେଉଛି କ'ଣ ବୋଟିଂ। ଆଉ ତ ଏବେ ଆମେ ବୋଟ୍ରେ ଅଛେ। ଏଇଟା ଆମ ଚଗୁଲୁ ଭାଇ ଆଉ ଟିକେ ବୋଟିଂ ପେଡାଲ ମାରୁଛନ୍ତି। ଆମେ ଖାଲି ଏଠି ବସିଛେ।
ତ ଆମ ବୋଟିଂ ଏବେ କମ୍ପ୍ଲିଟ୍ ହେଇସାରିଛି। ତ ଆମେ ଏବେ କୂଳକୁ ଯିବା, ବୋଟ୍ଟା ରିଟର୍ଣ୍ଣ କରିବା, ତାପରେ ଯିବା। ଆଉ ତ ଏବେ ଆମେ ପକ୍ଷୀ ଦେଖିବା ପାଇଁ ଆସି ସାରିଛେ। ତ ଦେଖନ୍ତୁ, ଏଠି କେତେ କ'ଣ ପକ୍ଷୀ ଅଛନ୍ତି। ଏତେ ବେଶୀ ତ ଆମେ ପକ୍ଷୀ ଦେଖିପାରିଲେନି। ତ ଚାଲନ୍ତୁ, ଏବେ ଗୋଟିଏ ଜୁ ମ୍ୟୁଜିୟମ୍ ଅଛି, ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି ମ୍ୟୁଜିୟମ୍ରେ।
ନନ୍ଦନକାନନ ବୁଲିବା ଏବେ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ନନ୍ଦନକାନନରୁ ଏକ୍ଜିଟ୍ କରିଛୁ। ଏ ଦେଖନ୍ତୁ ମୋ ପଛପଟେ ନନ୍ଦନକାନନ। ଏବେ ଆମେ ଯିବା, ଆମର ବ୍ୟାଗ୍ ଯେ ଦେଇଥିଲେ ରଖିବା ପାଇଁ, ସେଠୁ ବ୍ୟାଗ୍ଟା କଲେକ୍ଟ କରିବା, ତାପରେ ବାହାରକୁ ଯିବା। ଆଉ
ବାଏ ବାଏ ନନ୍ଦନକାନନ।
ଏବେ ଆମେ ଆସିକି ପହଞ୍ଚିଛେ ହୋଟେଲ ପିଙ୍କିରେ। ଏଠି ଟିକେ ବିରିୟାନୀ ଖାଇବାର ପ୍ଲାନ୍ ଅଛି। ହୋଟେଲ ପିଇବା, ତାପରେ ରେଷ୍ଟ ନେଇକି ଯିବା। ଆଉ ତ ଖାଇବା କେମିତି ଆସୁଛି, ଖାଇବା ଆସିଲେ ଦେଖିବେ ହେଲା। ଖାଇବା ନାହିଁ, ଏବେ ଆମର ବିରିୟାନୀ ଆସିଯାଇଛି। ଦେଖନ୍ତୁ ବିରିୟାନୀଟା କେମିତି ହେଇଛି, କହୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ।
ଧୀରେ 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 ବସି ଖାଅ।
ଏବେ ବିରିୟାନୀ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ସୁପର।
ପୁରା କଷ।
ଯଦି ଆପଣମାନେ କେବେ ଭୁବନେଶ୍ୱର ନନ୍ଦନକାନନ ଆସୁଛନ୍ତି, ତାହେଲେ ତା ନନ୍ଦନକାନନ ଫ୍ରଣ୍ଟରେ ଗୋଟେ ଅଛି ପିଙ୍କି ହୋଟେଲ, ସେଠି ସିଆଡ଼ୁ ବିରିୟାନୀ ଟ୍ରାଏ କରିବେ। ସୁପର ବିରିୟାନୀ। ବିରିୟାନୀ କେମିତି?
ପୁରା କଷ।
ସୁପର।